ଚୂଡ଼ାନ୍ତ ଗନ୍ତବ୍ୟସ୍ଥଳେ ପହଞ୍ଚିଲା ଆଦିତ୍ୟ ଏଲ୍ 1। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନାଜମିନ। ଭାରତୀୟ ସୌର ମିଶନ ଆଦିତ୍ୟ ଏଲ୍ 1 ଶନିବାର ଏହାର ଗନ୍ତବ୍ୟସ୍ଥଳେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଦେଶର ଏକ ଐତିହାସିକ ସଫଳତା କହି ପ୍ରଶଂସା କରିଛନ୍ତି। ଟିମ୍କୁ ଅଭିନନ୍ଦନ ଜଣାଇ ପ୍ରଧାନମନ୍ତ୍ରୀ ମୋଦି ଏହି ଅସାଧାରଣ ସଫଳତା ନିମନ୍ତେ ଗର୍ବ କରିବା ସହ ମାନବ ସଭ୍ୟତାର ଉନ୍ନତି ପାଇଁ ନୂତନ ବୈଜ୍ଞାନିକ ଦିଗନ୍ତ ଖୋଜିବା ଲାଗି ଭାରତର ପ୍ରତିବଦ୍ଧତାକୁ ଦୋହରାଇଥିଲେ। ଆଦିତ୍ୟ ଏଲ୍ 1 ମିଶନ ସେପ୍ଟେମ୍ବର 2 ତାରିଖରେ PSLV ମାଧ୍ୟମରେ ଉଡ଼ାଣ ଆରମ୍ଭ କରି ଏହାର ଚରମ ଗନ୍ତବ୍ୟସ୍ଥଳ ସୂର୍ଯ୍ୟ ପୃଥିବୀ ଲାଗ୍ରାଞ୍ଜ ପଏଣ୍ଟ 1 ଅଭିମୁଖେ ଏକ ଗୁରୁତ୍ୱପୂର୍ଣ୍ଣ ଯାତ୍ରା କରିଥିଲା। ପୃଥିବୀ ଓ ସୂର୍ଯ୍ୟଙ୍କ ମାଧ୍ୟାକର୍ଷଣ ବଳର ସନ୍ତୁଳିତ ଅଞ୍ଚଳ ଏଲ୍ 1ରେ ପହଞ୍ଚିଥିବା ସାତଟି ସ୍ୱତନ୍ତ୍ର ଉପକରଣରେ ସଜ୍ଜିତ ଏହି ମହାକାଶଯାନର ଲକ୍ଷ୍ୟ ହେଉଛି ସୌର ଘଟଣା ଓ ଝଡ଼ର ଅନୁସନ୍ଧାନ କରିବା। ତେବେ କେବଳ ଏଲ୍ 1ରେ ପହଞ୍ଚିବା ନୁହେଁ, ଏହି ସୂକ୍ଷ୍ମ କକ୍ଷପଥରେ ମହାକାଶଯାନର ସ୍ଥିତି ବଜାୟ ରଖିବାରେ ମଧ୍ୟ ଚ୍ୟାଲେଞ୍ଜ ରହିଛି। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଥିଲେ, ଏହା ସେଠାରେ ପହଞ୍ଚିବା ପରେ ମହାକାଶଯାନକୁ ନିର୍ଦ୍ଧାରିତ କକ୍ଷପଥରେ ରଖିବା ପାଇଁ ଆମେ ସମୟାନୁକ୍ରମିକ ମାନୁଭର କରିବୁ। ଆଦିତ୍ୟ ଏଲ୍ 1ରେ ସାତୋଟି ପେଲୋଡ୍ ରହିଛି। ଏଥିମଧ୍ୟରୁ ଚାରିଟି ପେଲୋଡ୍ ସିଧାସଳଖ ସୌର ପର୍ଯ୍ୟବେକ୍ଷଣ ପାଇଁ ସମର୍ପିତ ହୋଇଥିବା ବେଳେ ଅବଶିଷ୍ଟ ତିନୋଟି ଲାଗ୍ରାଞ୍ଜ ବିନ୍ଦୁ ଏଲ୍ 1ରେ କଣିକା କ୍ଷେତ୍ରଗୁଡ଼ିକର ଅଧ୍ୟୟନ କରିବ। ଅଧିକ ଜାଣିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।